ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଆମର ପୂର୍ବବକ୍ତି ବର୍ତ୍ତୀ ବକ୍ତା ପ୍ରବକ୍ତା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ସହଯୋଗୀ ଆମର, ବଡ଼ ସୁନ୍ଦର ଭାବରେ ଏଯାବତ ଆମକୁ ସହଯୋଗ କରି ଆସୁଥିଲେ। ଧନ୍ୟବାଦ ଦେବା। ବଡ଼ ସୁନ୍ଦର ଭାବରେ ଆପଣମାନେ ଏ କଥା ମଧ୍ୟ ଶ୍ରବଣ କରୁଥିଲେ, ଶିବ କାହିଁକି ଧରିଲେ ତ୍ରିଶୂଳ? ଶିବ ତ୍ରିଶୂଳ ଧାରଣ କରିବା, ଭଗବାନ ଚକ୍ର ଧାରଣ କରିବା, ସତରେ ମହାପ୍ରଭୁଙ୍କର ଆୟୁଧର କଳନା ନାହିଁ, ମହାପ୍ରଭୁଙ୍କ ଆୟୁଧର ତୁଳନା ନାହିଁ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ, ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ନମୋ ବାତପତये ଚ ରେକ୍ଷ୍ମ୍ୟାୟ ଚ ନମୋ ବାସ୍ତବ୍ୟାୟ ଚ ବାସ୍ତୁପାୟ ଚ ନମଃ ସୋମାୟ ଚ ରୁଦ୍ରାୟ ଚ ନମସ୍ତାମ୍ରାୟ ଚାରୁଣା ଚ ୟ ଚ ନମଃ ସଙ୍ଗବେ। ହରି ଓମ୍। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାର ଅରୁଣ ସ୍ତମ୍ଭ ସ୍ପର୍ଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତମାନେ। ଏବଂ ଏଇ ସନ୍ଧ୍ୟା ଅତି ରମଣୀୟ, କମନୀୟ, ମହନୀୟ ସନ୍ଧ୍ୟା। ଯେଉଁ ସନ୍ଧ୍ୟା, ଆହା କି ସୁନ୍ଦର ଦେଉଳ, କି ସୁନ୍ଦର ଦେଉଳ, କି ସୁନ୍ଦର ଦେଉଳ, ବଡ଼ ବୋଲି ଯିଏ ଜଗତେ ବିଖ୍ୟାତ, ବଡ଼ ବୋଲି ଯିଏ ଜଗତେ ବିଖ୍ୟାତ, ବଡ଼ ବାନା ବଡ଼ ଦେଉଳ, କି ସୁନ୍ଦର ଦେଉଳ, କି ସୁନ୍ଦର ଦେଉଳ। କେଡ଼େ ସୁନ୍ଦର ବଡ଼ ଦେଉଳ ଇଏ। ବଡ଼ ବାନା ଆପଣ ଦେଖୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି, ଚାରିଆଡ଼େ ଘେରି ରହିଛି ମେଘନାଦ ପ୍ରାଚୀର। ଇଏ ସୁନ୍ଦର ଦେଉଳ ପରିକ୍ରମା ପ୍ରକଳ୍ପରେ ଚାରି ଦ୍ୱାରେ ଚାରି ବେଦ, ବନ୍ଦୀ ଭାବରେ ପ୍ରମୋଦ, ଚତୁର୍ବ୍ୟୁହ ଦ୍ୱାର ଯହିଁ ଅଛନ୍ତି ରହି। ଇଏ ଚାରୋଟି ଦ୍ୱାର ନୁହଁ, ଶ୍ରୀମନ୍ଦିରରେ ଚାରିପଟେ ଇଏ ଚାରି ଦ୍ୱାର। ଇଏ ଚାରି ଦ୍ୱାରକୁ ବେଦ ବୋଲି ଚାରି ବେଦଙ୍କ ସହିତ ତୁଳନା କରାଯାଇଛି। ଖାଲି ଚାରି ବେଦ ବନ୍ଦୀ ଭାବରେ, ଗୋଟିଏ ଆନନ୍ଦର କଥା, ଯଦି ସାଧାରଣ ଭୌତିକ ଭାବରେ ଆମେ ଯଦି ବନ୍ଦୀ ହବା ଭାରି କଷ୍ଟଦାୟକ, କିନ୍ତୁ ମହାପ୍ରଭୁଙ୍କ ପ୍ରେମରେ ଆମେ ଯଦି ବନ୍ଦୀ ହବା ଆନନ୍ଦ ହିଁ ଆନନ୍ଦ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖୁଛନ୍ତି କେଡ଼େ ସୁନ୍ଦର ଗୁଳ୍ମ ଗଛପତ୍ର, ବଡ଼ ଦେଉଳର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଚତୁର୍ବର୍ଗ ହୋଏ ଜୁର ଗବାକ୍ଷରେ ମନୋହର, ଅପବର୍ଗ ଦତ୍ତ ବିଲୋ କନରେ ବିହି। ଅପବର୍ଗ, ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କ ଦର୍ଶନ ଇଏ ଅପବର୍ଗ ପ୍ରାପ୍ତି କରିଥାଏ। ଶେଷ ଶିରୋ ମଣି ମଧ୍ୟରେ ଏ ଲୀଳାପୁରର ଚିତ ଅଛି ବେଦରେ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଯାଇଛି, ଗୋଟିଏ ଫାଳ କବାଟ ପଡ଼ିଯାଇଛି। ନୀତି ବହୁ ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କର ଚାଲିଛି, ଯଥା ସମୟରେ ଯଥା ରୀତି ନୀତି ପ୍ରୀତି ମହାପ୍ରଭୁ ସମ୍ପନ୍ନ କରୁଛନ୍ତି। ଏବଂ ଆମେ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ଯେଉଁ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ଆଜିର ଗୋଟେ ସୁନ୍ଦର କଥା ମଧ୍ୟ ଅଛି। ଇଏ ମହାପ୍ରଭୁ ଯେତିକି ମାତୃଭୂମି ପ୍ରିୟ, ସେତିକି ଓଡ଼ିଆବାସୀଙ୍କ ପାଇଁ ମଧ୍ୟ ମାତୃଭାଷା ପ୍ରିୟ। ଆଶ୍ଚର୍ଯ୍ୟର କଥା ଇଏ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କାହିଁକି ନା ଇଏ ମହାପ୍ରଭୁଙ୍କୁ ଦେଖି ଦିନେ ମା ରାଧାରାଣୀ କହିଥିଲେ, ପୁଣି କହନ୍ତି ସଜନୀ କି ଚାହିଁ, ଜୀବନ ଯିବାର ସନ୍ଦେହ ନାହିଁ, ସଖୀଗଣ ପୁଣ ଏତିକି କର, ଶ୍ୟାମ ପାଦ ଧୂଳି ବୋଳ ମୋ ଶିର, ତାଙ୍କ ଚିତ୍ର ମୂର୍ତ୍ତି ଦେଖାଇଥାଅ ପାଉ ନେତ୍ର ଗତି। ମା ରାଧାରାଣୀ ସଖୀମାନଙ୍କୁ ଏକଥା କହୁଥିଲେ ଯେ ମହାପ୍ରଭୁଙ୍କ ବିନା ଇଏ ଜୀବନ ଯିବାର ଆଉ ଡେରି ହବନି, ଶୀଘ୍ର ଜୀବନ ପଳେଇବ। ଏପଟେ ପୁଣି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆସିଗଲେ ଆମେ ସେଇ ବଡ଼ ଦେଉଳ ପାଖକୁ। ବଡ଼ ଦେଉଳର ଦୃଶ୍ୟ ଆମେ ଦେଖୁଛେ। ଚାରି ପାଶ ଦଳେ କୁଞ୍ଜ ଉପକୁଞ୍ଜ, ଚାରି ପାଶ ଦଳେ କୁଞ୍ଜ ଚାରି, ଭଲ କଥାଟା କୁଆଡ଼େ ଚାରିପାଶ ଦଳେ କ'ଣ, ତାହା ଚାରି ପାଶ ଦଳେ କୁଞ୍ଜ ଉପ କୁଞ୍ଜ ଡାଳେ ନିର୍ମିତ ନାନା କୁସୁମେ ନାନା ବର୍ଣ୍ଣରେ। ବାସ୍ତବରେ ବଡ଼ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଛୋଟ ଛୁଆଟିକୁ କାଖରେ ଧରି ମା ଏପଟେ କ'ଣ ଖୋଜୁଛନ୍ତି, ଆଉ ସେପଟେ ଇଏ ପରିକ୍ରମା ପ୍ରକଳ୍ପ ପରେ ଏହା ସମ୍ଭବ ହୋଇଛି। ଆରାମରେ ଶାନ୍ତିରେ ଟିକେ ଭକ୍ତମାନେ ବସି ପାରୁଛନ୍ତି ଏବଂ ଇଏ ସନ୍ଧ୍ୟା ସମୟର ଆନନ୍ଦକୁ ଅନୁଭବ କରିପାରୁଛନ୍ତି। ଦ୍ୱିତୀୟ କଥା, ଆମେ ଏଇ ଯେଉଁ ପଦକୁ ଆବୃତ୍ତି କରୁଛେ, ଇଏ ବିଦଗ୍ଧ କବି ଅଭିମନ୍ୟୁଙ୍କ କଥା ଇଏ। ତେଣୁ ଏଠି ଗୋଟେ ଅକ୍ଷର ଆଗ ପଛ ହେଇଗଲେ ତାର ଯତିପାତ ରହେନି। ତେବେ ନାନା କୁସୁମ ସବୁ ନାନା ବର୍ଣ୍ଣରେ ଶୋଭା ପାଉଛନ୍ତି, ନାନା ପ୍ରକାର କୁସୁମ, କାରଣ କୁସୁମ ମାନେ ଫୁଲ, ନାନା ପ୍ରକାର ଫୁଲ, ପୁଣି ନାନା ବର୍ଣ୍ଣ ବିଭିନ୍ନ ରଙ୍ଗରେ। ଏଇ ମହାପ୍ରଭୁ ଯେମିତି ଲଗେଇଛନ୍ତି ହଳଦିଆ, ଧଳା, ନାଲି, କେଡ଼େ ସୁନ୍ଦର ମହାପ୍ରଭୁ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ବସିଛନ୍ତି ମହାପ୍ରଭୁଙ୍କ ପାଖରେ, ଆପଣମାନେ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟର ଅମୂଲ୍ୟ ଦର୍ଶନ ଇଏ। ତେବେ ମାତୃଭୂମି କଥା ଯେତେବେଳେ ଆସେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛନ୍ତି ଭକ୍ତମାନେ। ବାସ୍ତବରେ ଏ ବସନ୍ତ ଋତୁ ଆସିଛି, ଆଉ ଏ ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହୁଛି, ପରିମଳ ନିର୍ମଳ ମଧ୍ୟ ଅଛି, ଆଉ ଅତି ଶାନ୍ତ ଏବଂ ଅତି ସ୍ୱଚ୍ଛ ମଧ୍ୟ ଦେଖାଯାଉଛି, ଯାହାକୁ ବିଦଗ୍ଧ କବି ମଧ୍ୟ କହନ୍ତି। ମହାପ୍ରଭୁଙ୍କ ଏଇ ଚତୁଃପାର୍ଶ୍ୱ ବା ଚାରି ଦ୍ୱାରକୁ ଦେଖିକି, ଗଛପତ୍ରକୁ ଦେଖିକି, ସଖା ସଖୀ ଅଧିକାର ବିଭାଗେ ତ ହିଁ ପ୍ରଚାର, ମାନସ ପାବନ ଘାଟ ସ୍ଫୁଟ କୁଣ୍ଡରେ ଷଡ଼ ଶକ୍ତି ରକ୍ଷକ ତହିଁ। ଷଡ଼ଶକ୍ତି, ଯଦିଓ ଶ୍ରୀକ୍ଷେତ୍ରକୁ ଅଷ୍ଟଶକ୍ତି ରକ୍ଷା କରିଛନ୍ତି, କୁହାଯାଏ ଏ ଚାରି ଦ୍ୱାର ପରିକ୍ରମା ପ୍ରକଳ୍ପରେ ଚାରି ଦ୍ୱାରକୁ ଷଡ଼ ଶକ୍ତି ରକ୍ଷା କରିଛନ୍ତି। ଗୋବର୍ଦ୍ଧନ ଧରକ୍ଷ କୁଣ୍ଡକୁ କହି, ସୁନ୍ଦର ମୁଖମଣ୍ଡଳ, ସୁନ୍ଦର ମହାପ୍ରଭୁଙ୍କର ଇଏ ସିଂହଦ୍ୱାର। ତେବେ ଏଇ ଯେଉଁ ମାତୃଭୂମି ଆଉ ମାତୃଭାଷା କଥା ଆସେ, ଆପଣମାନେ ଦେଖିବେ ଧରଣୀକୁ ଆମର ମାତୃଭୂମି ସହିତ ତୁଳନା କରାଯାଇଛି। ମାତୃଭୂମି ଧରଣୀ ପୃଥିବୀ, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟୁ ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ସିନ୍ଧୁ ସମୁଦ୍ର ଚରଣ ଧୌତ କରୁଛି, ଏଇ କଥାକୁ ମନେ ପଡ଼ିଯାଏ। ଦିନେ ମହାରାଷ୍ଟ୍ର ପ୍ରଦେଶର କୁଲବ ଜିଲ୍ଲାରେ ଗୋଟେ ଛୋଟିଆ ଗାଁଟିଏ, ସେ କଥା ମନେ ପଡ଼ିଯାଏ। ସେ ଗାଁରେ ଜଣେ ଥିଲେ ଜମିଦାର, ନାଁ ତାଙ୍କର ହେଉଛି ନହରପନ୍ତ। ନହରପନ୍ତ ନିଜର ପାରିବାରିକ ଅସୁବିଧା ହେତୁ ବାରଦା ରାଜ୍ୟରେ କିରାନୀ ଭାବରେ ସେତେବେଳେ ସରକାରୀ ଚାକିରି କରୁଥିଲେ। ବଡ଼ ପୁଅ ତାଙ୍କର, ତା ନାଁ ବିନ୍ୟା, ବିନ୍ୟା ବୋଲି ବଡ଼ ପୁଅଟିଏ। ଏବଂ ବିନ୍ୟାର ଯେତେବେଳେ ପାଠପଢ଼ା ଆରମ୍ଭ ହେବା ବେଳଠାରୁ ତାକୁ ଭଲ ଲାଗେ ସବୁଠୁ ଗଣିତ ପାଠ। ଗଣିତ ପାଠଟି ସବୁଠୁ ଭଲ ହେଉଥିଲା। ତେଣୁ ପୁଅର ଗଣିତ ପ୍ରତି ଆଗ୍ରହ ଦେଖିକି ବାପା ନହରପନ୍ତ ମନେ ମନେ ଭାବିଲେ, ସେ ସିନା ସୁଯୋଗ ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଲେ, କିନ୍ତୁ ତାଙ୍କ ଆଦରର ବିନ୍ୟାକୁ ବା ପୁତ୍ରକୁ ଡାକ୍ତର କିମ୍ବା ଇଞ୍ଜିନିୟରଟିଏ କରେଇବେ। ତେଣୁ ସେଥିପାଇଁ ଆମେ ଇଂରାଜୀ ଭାଷାକୁ ମଜବୁତ କରାଇବା ଉଚିତ। ଇଂରାଜୀରେ ଦୁର୍ବଳ ରହିଗଲେ ତାଙ୍କର ଆଶା ଫଳପ୍ରଦ ହୋଇପାରିବନି। କି ସୁନ୍ଦର, ଆହା, ଦେଉଳ ସହିତ ବନ, ସବୁଜ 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 ଏଇ ବନ, ସବୁଠୁ ସବୁଜ ଲାଗେ କାଳିଆ ଅବୁଝା ମନ, କାଳିଆର ଅବୁଝା ମନ ମା ଯଶୋଦା ପାଖରେ। ତାର ଯେଉଁ ଅବୁଝା ମନ, ଏତେ ଲହୁଣୀ ଖାଇଲେ ପେଟ ପୁରୁନି, ଯାଇକି କାହା ହାଣ୍ଡି ଭାଙ୍ଗିବାରେ ଲାଗିଲେଣି, କାହା ଘରୁ ଲହୁଣୀ ଚୋରେଇ କରି ଖାଇବାରେ ଲାଗିଲେଣି। ଇଏ ଠାକୁର, ଏମିତି ଠାକୁର। ତେଣୁ ଇଂରାଜୀ ଭାଷାକୁ ମଜବୁତ କରିବା ପାଇଁ ଇଚ୍ଛା ଏବଂ ସେଥିପାଇଁ ବିନ୍ୟା, ଯିଏକି ନହରପନ୍ତଙ୍କ ବଡ଼ ପୁଅ, ତାକୁ ଇଂରାଜୀ ପଢ଼ା ପ୍ରତି ସେ ବିଶେଷ ନଜର ଦେଉଥିଲେ। କିନ୍ତୁ ବିନ୍ୟା ଥିଲେ ତାର ଓଲଟା, ଇଂରାଜୀ ପାଠ ପ୍ରତି ତାଙ୍କର ମୋଟେ ଆଗ୍ରହ ନଥିଲା। ମାତୃଭୂମି ଆଉ ମାତୃଭାଷା କଥା ଆମର ଆମେ ଆଲୋଚନା କରୁଛେ। ବିନ୍ୟାଙ୍କୁ ଇଂରାଜୀ ପ୍ରତି ମୋଟେ ହିଁ ଆଦର ନଥିଲା, ଆଗ୍ରହ ବି ନଥିଲା। ପ୍ରଥମ କରି ନିଜର ମାତୃଭାଷା ତାଙ୍କର ଥିଲା ମରାଠୀ। ସେ ମରାଠୀ ଶିଖିବା ପାଇଁ ବିଶେଷ ଭାବରେ ଧ୍ୟାନ ଦେଉଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ଯେ ନିଜର ମାତୃଭାଷାକୁ ଆଗ ଦୃଢ଼ ନ କଲେ ଅନ୍ୟ କୌଣସି ଭାଷାରେ ଉନ୍ନତି କରିବା ସମ୍ଭବ ହେବ ନାହିଁ। ସେଥିପାଇଁ ଭଲ କଥା କୁହାଯାଇଛି, ବଡ଼ ହେବ ଯେଦେ ବଡ଼ ହେବ ଯେବେ ଦୃଢ଼ କର ତୁମ ନିଜ ମାତୃଭାଷା, ଉଚ୍ଚ ହେବା ପାଇଁ ଯେବେ ଅଛି ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ମାତୃଭାଷାକୁ ବଳିଷ୍ଠ କରିବାକୁ ପଡ଼ିବ। ତେବେ ଯେତେବେଳେ ତାଙ୍କୁ ଦେଖିବେ, ସେ କେବଳ ମାତୃଭାଷାର ବହି ହିଁ ପଢ଼ୁଥିବେ, ତା ନହେଲେ କିଛି ଲେଖାଲେଖି କରୁଥିବେ। ବିନ୍ୟା ନାଁଟି ସୁନ୍ଦର ନାଁଟିଏ, ସମସ୍ତଙ୍କର ଡାକ ନାଁ ବିନ୍ୟା। ବିନ୍ୟାର ଏଇ ଅଭ୍ୟାସଟି ବାପାଙ୍କୁ ଆଦୌ ଭଲ ଲାଗୁନି। ଆରେ ତତେ ମୁଁ କହୁଛି ତୁ ଗୋଟେ ଡାକ୍ତର ହବୁ କି ଇଞ୍ଜିନିୟର ହବୁ, ଇଂରାଜୀ ପାଠ ଉପରେ ଗୁରୁତ୍ୱ ଦେ, ଅଥଚ ତୁ କ'ଣ କରୁଛୁ? ଖାଲି ଆମର ଏଇ ମରାଠୀ ଭାଷା ଉପରେ ଗୁରୁତ୍ୱ ଦଉଛୁ। କିନ୍ତୁ ବିନ୍ୟା ଯେ ତାଙ୍କର ଏକଥା ଗ୍ରହଣ କରୁନାହିଁ, ଆଉ ଏକଥା ଜାଣିଲା ପରେ ଦିନେ ରାଗରେ ବିଭିନ୍ନ କଥା କହିକି ବିନ୍ୟାକୁ ମଧ୍ୟ ଗାଳି ଦେଇଛନ୍ତି ବାପା ନହରପନ୍ତ। ଥରେ ନୁହେଁ, ଏମିତି ଅନେକ ଥର ତାଙ୍କୁ ମଧ୍ୟ ବାପାଙ୍କ ଠାରୁ ଗାଳି ଶୁଣିବାକୁ ମିଳିଛି। ହେଲେ ବିନ୍ୟା କିନ୍ତୁ ନିଜ ଜିଦ୍ରେ ଅଟଳ। ବାପାଙ୍କୁ ଶେଷରେ ବିନ୍ୟା ପାଖରେ ହାର ମାନିବାକୁ ପଡ଼ିଲା ତା ଜିଦ୍ରେ। କିନ୍ତୁ ବିନ୍ୟା ମାତୃଭାଷାର ମୋହ ତୁଟେଇ ପାରିଲେ ନାହିଁ। ସେ ଦିନର ସେଇ ମାତୃଭାଷା ପ୍ରେମୀ ବିନ୍ୟା, ଯାହାଙ୍କୁ ଆମେ ବିନ୍ୟା ବୋଲି କହୁଛେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସର୍ବୋଦୟ ଆନ୍ଦୋଳନର ପୁରୋଧା ଆଦର୍ଶ ତଥା ନୀତିବାନ ପୁରୁଷ ଭାରତ ରତ୍ନ ବିନୋବା ଭାବେ, ସନ୍ଥ ବିନୋବା ଭାବେ ଯାହାଙ୍କୁ କୁହାଯାଏ। ତାଙ୍କର ପୁରା ନାଁଟି ହେଲା ବିନାୟକ ନରହରି ଭାବେ। ହେଲେ ସାରା ସଂସାର ବା ପୃଥିବୀର ଲୋକେ ତାଙ୍କୁ ସହଜରେ ଜାଣିପାରନ୍ତି ସନ୍ଥ ବିନୋବା ଭାବରେ। ଆପଣ ଦେଖୁଛନ୍ତି ତୁଳସୀ ବିକ୍ରି ହେଇଗଲା, ତୁଳସୀ ଡାଲା ଧରିକି ବିରାଟ ବଡ଼ ବଡ଼ ଝୁଡ଼ି ତୁଳସୀର ଯେଉଁଥିରେ ରଖିକି ଯେଉଁ ପାତ୍ରରେ ବିକ୍ରୟ କରନ୍ତି ଆସୁଛନ୍ତି। ଏପଟେ ମଧ୍ୟ ଗୋଟିଏ ଫାଳ ଚାନ୍ଦି କବାଟ, ରୂପା କବାଟ, ମହାପ୍ରଭୁଙ୍କର ସୁନା ଠାକୁରଙ୍କ ରୂପା କବାଟ ଆପଣମାନେ ଦେଖୁଛନ୍ତି। ତେଣୁ ବିନୋବା ଭାବେ, ଯିଏକି ପରେ ବିନୋବା, ସନ୍ଥ ବିନୋବା ନାମରେ ପରିଚିତ ହେଲେ, ନିଜର ମାତୃଭାଷା ବ୍ୟତୀତ 16ଟି ଭାଷାରେ ପାଣ୍ଡିତ୍ୟ ଅର୍ଜନ ସେ କରିଥିଲେ। ତା ସହିତ 5 6ଟି ବିଦେଶୀ ଭାଷାକୁ ନିଜ ଆୟତରେ ରଖିପାରିଥିଲେ। ଏମିତିକି ପୃଥିବୀର ଅଧିକାଂଶ ଧର୍ମଶାସ୍ତ୍ର ତାଙ୍କ ମୁହଁରେ ହିଁ ରହିଥିଲା। କ'ଣ ଲାଇଟ୍ ଟିକେ କାହିଁକି ଅପଡାଉନ୍ ହେଉଛି? କ'ଣ ଘଟଣା କ'ଣ? ଇଏ ବିଜୁଳି କ'ଣ ଆଖି ମିଟିକା ମାରୁଛି ନା କ'ଣ? ହଉ ମାରୁ, ବିଜୁଳି ଆଖି ମିଟିକା ମାରିଲେ କ'ଣ ଅସୁବିଧା ଅଛି? ମହାପ୍ରଭୁଙ୍କ ପାଖରେ ଚନ୍ଦ୍ରର କର୍ତ୍ତୃତ୍ୱ ନାହିଁ କି ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ। ଜଗତର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ନିଜର ଜୀବନକୁ ଗଢ଼ି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲେ। ସରଳ ଜୀବନ ଏବଂ ଉଚ୍ଚ ଚିନ୍ତା ତାଙ୍କ ଜୀବନର ହିଁ ଆଦର୍ଶ ଥିଲା। ତେଣୁ କୁହାଯାଏ, ଉଚ୍ଚ ହେବା ପାଇଁ ଯେବେ କର ଆଶା, ଦୃଢ଼ କର ତୁମ ନିଜ ମାତୃଭାଷା। ଜାତୀୟତା ମାଧ୍ୟମରେ ବିଶ୍ୱ ମାନବ ପ୍ରେମର ପ୍ରଚାର ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଗୋଟିଏ ସବୁଠୁ ଅଧିକା ତାଙ୍କର କଥା ଥାଏ, କିଛି ଲୋକ ଆପଣ ଦେଖିବେ କ୍ଷମତାରେ ଯଦି ଥାଆନ୍ତି ତାହେଲେ ସେ ସମୟ, କାଳ, ଜ୍ଞାନ, ପାତ୍ର ସବୁ ଭୁଲି ଯାଆନ୍ତି, କିନ୍ତୁ କ୍ଷମତା ଅପେକ୍ଷା ସ୍ନେହ ପ୍ରୀତିକୁ ଅଧିକ ବୋଲି ବିଚାର କରନ୍ତି ସନ୍ଥ ବିନୋବା ଭାବେ। ଛାତ୍ର ଅବସ୍ଥାରୁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ତେଣୁ ସେ କାଶୀରେ ପାଠପଢ଼ା ଅଧା ରଖି ସାବରମତୀ ଆଶ୍ରମକୁ ପଳେଇ ଯାଇଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାବରମତୀ କି ସନ୍ତ ତୁନେ କର ଦିଆ କମାଲ। ସାବରମତୀ। ତେଣୁ ମାନବ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିନେଇ ସେ ସେଇଠାରେ ହିଁ ତାଙ୍କର ଆଦର୍ଶ ଜୀବନ ଗଢ଼ିବାରେ ଲାଗିଥିଲେ ସାବରମତୀ କ୍ଷେତ୍ରରେ। ୱାର୍ଦ୍ଧା ସହରର ଅଳ୍ପ ଦୂରରେ ଥିବା ସୋଣ ନଦୀ, ଯାହାକି ପବନାରା ଆଶ୍ରମ, ସେଠି ସ୍ଥାପନ କରାଗଲା। ଧଳା ଘୋଡ଼ା ଉପରେ କଳା ଠାକୁର। ଆମେ ଆସିଗଲେ ଦକ୍ଷିଣ ଦ୍ୱାର। ଏଇଟା ଘୋଡ଼ା କଥାକୁ ଦେଖିଲେ ଭଲ କଥା ମନେ ପଡ଼ୁଛି। ଆପଣମାନେ ଦେଖୁଛନ୍ତି ଧଳା ଘୋଡ଼ା, କଳା ଘୋଡ଼ା, ଦକ୍ଷିଣ ଦ୍ୱାର। ଭକ୍ତମାନେ ଏଠି କିଏ ଠିଆ ହେଇଛନ୍ତି ଫଟୋ ଉଠେଇବା ପାଇଁ। ଇଏ ଝିଅ ତାର ଭଲ ବଢ଼ିଆ ପୋଜରେ, ଯାହା ହଉ ସୁନ୍ଦର ଭାବରେ, କାରଣ ଏ ଦୃଶ୍ୟ ମିଳିବା ସହଜ ନୁହେଁ। ପୁଣି ଘରକୁ ଗଲେ କାହାକୁ ଦେଖେଇବେ? କିନ୍ତୁ ଆମେ ଦକ୍ଷତାର ଦ୍ୱାରକୁ ଦେଖୁଛେ, ଘୋଡ଼ା ଦ୍ୱାରକୁ ଦେଖୁଛେ। ଦିନେ ସର୍ବପ୍ରଥମେ ଘୋଡ଼ା ଯାଇକି ପହଞ୍ଚିଥିଲା ବ୍ରହ୍ମାଙ୍କ ପାଖରେ। ଘୋଡ଼ା ଯାଇ କହିଲା, ପହଞ୍ଚିଲା ଅଭିଯୋଗ ନେଇକି। ନଡ଼ିଆ ଗଛ, ତାଳ ନଡ଼ିଆ, ଶେଣୀର କଥା ତ ଆସେ, କିନ୍ତୁ ନଡ଼ିଆ ଶ୍ରୀଫଳ ଆଉ ବାରମାସୀ ଫଳ, ଏବଂ ପ୍ରତ୍ୟେକ ପୂଜାରେ ଶ୍ରୀଫଳରେ ଏମିତି କେଉଁ ପୂଜା ନାହିଁ ଯେଉଁଥିରେ ନଡ଼ିଆର ଆବଶ୍ୟକ ନଥାଏ। ଶ୍ରୀଫଳ ଆଉ ମହାପ୍ରଭୁଙ୍କର ପତିତ ପାବନ ବାନା, ଯାସୁ ପତିତ ପାବନ ବଡ଼ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ପତିତ ପାବନ ବାନା ମହାପ୍ରଭୁଙ୍କର ଫରଫରେଇ ଉଡ଼ୁଛି ନୀଳଚକ୍ର ତଳେ। ଆପଣମାନେ ଦେଖୁଛନ୍ତି ଦଧି ନୌତି, ଅଁଳା ବେଢ଼ା, ବଡ଼ ଦେଉଳର ଦୃଶ୍ୟ। ତେବେ ଏଇ ଘୋଡ଼ା କଥାକୁ ଆମେ ଆସିଲେ, ଘୋଡ଼ା ଯାଇ ବ୍ରହ୍ମାଙ୍କ ପାଖରେ କହିଲା, ମୋର ଗୋଟିଏ ଅଭିଯୋଗ ଅଛି। ନା ବାବା, ତୋର ପୁଣି କ'ଣ ଅଭିଯୋଗ? ନା ମୋର ପୁଣି କ'ଣ, ମୋର ତ ପୁରା ସମ୍ପୂର୍ଣ୍ଣ ଅଭିଯୋଗ ଆପଣ ଗ୍ରହଣ କରିବେ। ନା କ'ଣ ଅଭିଯୋଗ କହ। ନା ଆପଣ ମୋତେ ମୋ ପିଠିରେ ଜଣେ ବସିବାର ଅଧିକାର ଦେଇଛନ୍ତି ନା? ତା ପିଠିରେ, ଘୋଡ଼ା ପିଠିରେ ଜଣେ ବସିବ ନା ଆଉ? ଏଇ ମହାପ୍ରଭୁ ବସିଛନ୍ତି, ଜଣେ ବସିଛନ୍ତି ନା ଆଉ? ଚାଲ ଠିକ୍ ଅଛି, ଆଉ କିଏ ନେଇକିରି ପଳେଇ ଆସିବ, ଜଣଙ୍କ ଜାଗାରେ 2 ଜଣ ଆଡ଼ଜଷ୍ଟ ହେଇଯିବେ। ଗୋଟେ ଆପଣ 2 ଚକିଆ ଗାଡ଼ିଟେ ଆଣିବେ, 2 ଜଣ ଯିବେ, ଆଉ ନହେଲେ ଗୋଟେ ଛୁଆଟେ କେଉଁଠି ଆଡ଼ଜଷ୍ଟ ହେଇଗଲା, 3 ଜଣ। ଆଉ କ'ଣ ଏକାଥରେ 4? ବେଇମାନ ମଣିଷ 10 10 ଜଣ ଟାଙ୍ଗା ଲଗେଇକିରି ବସିଛି, କହୁଛି मैं ମର୍ଦ ଟାଙ୍ଗେ ବାଲା, ଦୁଶ୍ମନ କ୍ୟା କରେଗା ମେରା ଦୋସ୍ତ ଉପର ବାଲା। ଏଇଭଳିଆ ଦୋସ୍ତ ଆପଣ ଏମିତି କରୁଛ, ଆପଣ କାହିଁକି ଏଭଳିଆ କରୁଛନ୍ତି? ଟାଙ୍ଗା ବନେଇ ଦେଉଛନ୍ତି, 8 10 ଲଦି ହେଉଛନ୍ତି, ମୁଁ ଭିଡ଼ୁଛି। ବ୍ରହ୍ମା କହିଲେ ବାସ୍ତବରେ ସତ କଥା ତ। ଆରେ ଘୋଡ଼ାର ପିଠିରେ ତ ଜଣେ ବସିବା କଥା, ତା ପିଠିରେ ଜଣେ ବସିବାର ସୁବିଧା ଦିଆଯାଇ। ମହାପ୍ରଭୁ ବି ଏଠି କଳା ଠାକୁର ଧଳା ଠାକୁର ବସିଛନ୍ତି। ଆପଣ ଦେଖୁଛନ୍ତି କଳା ଘୋଡ଼ାରେ ଧଳା ଠାକୁର ଏବଂ ଧଳା ଘୋଡ଼ାରେ କଳା ଠାକୁର। ତେବେ କ'ଣ କରାଯିବ? ଆଚ୍ଛା ହଉ, ତାହେଲେ ଗୋଟେ କାମ କର, ଇଏ ମଣିଷ ଯଦି ଏମିତି କରୁଛି ହେଲେ ମଣିଷକୁ ଡାକ। ମଣିଷ କ'ଣ କହୁଛି? ମଣିଷ ଆସି ପହଞ୍ଚିଲା। ଆରେ ବାବା, କ'ଣ ଇଏ ଘୋଡ଼ା ଇଏ କଥା କହୁଛି? ନା ଠିକ୍ ଅଛି, ମୁଁ ଘୋଡ଼ା, ଆମେ ଘୋଡ଼ାକୁ ବ୍ୟବହାର କରୁଛୁ, ଆଉ ଘୋଡ଼ା ତାର ଯେତିକି ଭିଡ଼ି ପାରୁଛି। ଏପଟେ ଦେଖୁଛନ୍ତି ଶ୍ୱାନ, ଇଏ ଶ୍ୱାନ କୁତାମଚଣ୍ଡୀ ପୂଜା ମଧ୍ୟ ମନ୍ଦିର ଭିତରେ ଆପଣ ଦେଖୁଛନ୍ତି, ମନ୍ଦିର ପାଇବେ। ଆଉ ଶ୍ୱାନ ଠାରୁ 6ଟି ଭଲ ଗୁଣ ଶିଖିବା ଭିତରେ, କୁକୁରଟା ଦୌଡ଼ିଗଲା, ତାଠାରୁ ଆମେ ଗୋଟିଏ ଭଲ ଭଲ ଗୁଣଟେ ଶିଖିବା। କ'ଣ ନା ଶ୍ୱାନ ନିଦ୍ରା, ମାନେ ଶୋଇଥିବ ବହୁ ଘୁଙ୍ଗୁଡ଼ି ମାରିଲା ଭଳିଆ ସତେ ଲାଗିବ କୁକୁର, କିନ୍ତୁ ଖୁଡ଼କିନେ ହେଲେ ନିଦ ଭାଙ୍ଗିଯିବ। ପାଠ ପଢ଼ାରେ ସେଇଭଳି ମନ ଦେବା। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଭିତରେ ଶ୍ୱାନ ନିଦ୍ରା ଗୋଟେ ସ୍ୱତନ୍ତ୍ର ଲକ୍ଷଣ ହେବା ଦରକାର। ଆଉ ଗୋଟିଏ କଥା, କୁକୁରକୁ ଯଦି ଆପଣ ଗୋଟିଏ ରୁଟି କି ଗୋଟିଏ ବିସ୍କୁଟ ଦେଇଛନ୍ତି, ତାକୁ ବାଡ଼େଇ ବାଡ଼େଇ ଦରମରା କରିଦେଲେ ବି ସେ କାମୁଡ଼ିବନି, ସେ କାମୁଡ଼ିବନି। ବିରାଡ଼ିକି ଟିକେ ଆଘାତ ଆସିଲେ ଜାମ୍ପୁଡ଼ି ଦେଇପାରେ, କାମୁଡ଼ି ଦେଇପାରେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଦକ୍ଷିଣ ଦ୍ୱାର ମଧ୍ୟ ଫାଳେ କବାଟ ପଡ଼ିଗଲାଣି, କାରଣ ପୂର୍ବ ଦ୍ୱାର ଫିଟିବା ପରେ ଅନ୍ୟ 3 ଦ୍ୱାର ଫିଟିଥାଏ, ଏବଂ ପୂର୍ବ ଦ୍ୱାର ଯେତେବେଳେ ଗୋଟେ ଫାଳ କବାଟ ପଡ଼େ, ଅନ୍ୟ ଦ୍ୱାରର କବାଟ ପଡ଼େ। ଏବଂ ଆଶ୍ଚର୍ଯ୍ୟର କଥା, ଶେଷକୁ ଯେତେବେଳେ ଦ୍ୱାର ରାତ୍ର ପହୁଡ଼ ନୀତି ହୁଏ, ସବୁ ଦ୍ୱାର ପଡ଼ି ସାରିଲା ପରେ ସିଂହଦ୍ୱାର କବାଟଟି ବନ୍ଦ ହୁଏ। ସିଂହଦ୍ୱାର କବାଟ ବନ୍ଦ ହେଲା ଆଉ ସବୁ କବାଟ ପଡ଼ିଯାଇଥିବ। ଇଏ ହେଉଛି ମହାପ୍ରଭୁଙ୍କର ବିଲକ୍ଷଣ, ମହାପ୍ରଭୁଙ୍କର ବିଲକ୍ଷଣ କଥା ଇଏ। ସିଂହଦ୍ୱାର ଫିଟିଲା ପରେ ଅନ୍ୟ 3 ଦ୍ୱାର ଫିଟିବ, କିନ୍ତୁ ବନ୍ଦ ହେଲା ବେଳକୁ ସବା ଶେଷରେ ସେ ବନ୍ଦ ହେବ। ମହାପ୍ରଭୁଙ୍କ କଥାରେ ସମସ୍ତଙ୍କର ଆରମ୍ଭ ଯେଉଁଠି ତାଙ୍କର ଶେଷ ସେଇଠି, ଆଉ ସବୁର ଶେଷ ଯେଉଁଠି ତାଙ୍କର ଆରମ୍ଭ ସେଇଠି। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା। ଆମେ ପ୍ରଦକ୍ଷିଣ କରୁଛେ, ମନ ଆନନ୍ଦ ଲାଗୁଛି। ପରିକ୍ରମା, ସନ୍ଧ୍ୟା ସମୟ, ଆଲୋକମାଳାରେ ସୁସଜ୍ଜିତ।
ଭକ୍ତମାନେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରୁ ଆସୁଛନ୍ତି ପରିକ୍ରମାରେ ଏବଂ ଚତୁର୍ଦ୍ୱାରକୁ ପରିକ୍ରମା କରୁଛନ୍ତି। ଏପଟେ ମଧ୍ୟ ଆପଣ ଚିତ୍ରକୂଟର ଦର୍ଶନ ସହିତ ଦକ୍ଷିଣ ଦ୍ୱାରର ଦର୍ଶନ। ଦକ୍ଷିଣ ଦ୍ୱାର ପଟେ ରହିଛନ୍ତି ବଡ଼େ ମହାବୀର, ତାଙ୍କ ଦର୍ଶନ ବି ଆମେ କରୁଛେ। ତେବେ ଯେତେବେଳେ ଆଶ୍ରମରେ ରହିଲେ, ଗାନ୍ଧିଜୀଙ୍କ ଆଦେଶ ପାଇକି ସେ ଆଶ୍ରମର ଦାୟିତ୍ୱ ଗ୍ରହଣ କରିଥିଲେ। ଆଶ୍ରମରେ ନାନା ପ୍ରକାର ରଚନାତ୍ମକ କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଥିଲେ। ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇ ବିନୋବା ମଧ୍ୟ ଜେଲ ଦଣ୍ଡ ଭୋଗ କରିଥିଲେ ବା ଜେଲ ଭୋଗୀ ହେଇଥିଲେ। ଜେଲ ଭିତରେ ସେ ଶ୍ରୀମଦ ଭଗବତ ଗୀତାଙ୍କୁ ମରାଠୀ ଭାଷାରେ ଅନୁବାଦ କରିଥିଲେ ଜେଲ ଭିତରେ ରହି। ଆମେ ଜେଲ ଭିତରେ ରହିଲେ ମାନେ ଅଛନ୍ତି ବଡ଼ ବଡ଼ ଖୁଙ୍କାର ଅପରାଧୀ ଜେଲରେ ରହିବେ, ସେ ଷଡ଼ଯନ୍ତ୍ର ରଚିବେ, କେଉଁ ବାଟେ ଯିବା, କେମିତି ଆମ ପାଖକୁ ଭଲ ଖାଇବାକୁ ଆସିବ, ଆଉ କେମିତି ବ୍ୟବସ୍ଥା କରିବା, କାହାକୁ କେମିତି ହାତ କରିକି ବାହାରିବା, ସେ ଷଡ଼ଯନ୍ତ୍ର। କିନ୍ତୁ ସନ୍ଥ ବିନୋବା ଦେଶ ପାଇଁ ଯେତେବେଳେ ବନ୍ଦୀ ଘରେ ରହିଲେ, ବନ୍ଦିଶାଳା ରହିଲେ ବା ଜେଲ ଗଲେ ଇଂରେଜମାନଙ୍କ କବଳରେ, କିନ୍ତୁ ସେ ତା ଭିତରେ ଗୀତାକୁ ନିଜର ଭାଷାରେ, ମରାଠୀ ଭାଷାରେ। ଇଏ ଛୁଆ କ'ଣ ସେ କହୁଛି, ନାଇଁ ମୁଁ ପଳେଇ ଆସିଲା ପାଖକୁ। ଆରେ ବାପା, ବାପାଙ୍କ ହାତ ଛାଡ଼େ ନା, ତା ହାତ ଛାଡ଼ନ୍ତୁନି, ଆଦୌ ଛାଡ଼ନ୍ତୁନି ତା ହାତ, ଚଙ୍ଗଡ଼ ଅଛି, କୁଆଡ଼େ ଫିଟିଯିବ ତାକୁ ଖୋଜୁଥିବେ ବସିକି, ପଳେଇଯିବ। ହାତ ଯୋଡ଼ି ଦେଉଛନ୍ତି ଭକ୍ତ। ଆପଣ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ଯାହା ବି ହଉନା କାହିଁକି, ମହାପ୍ରଭୁ ଦୁଃଖୀ ଦୁଃଖ ଶୁଣିବା ପାଇଁ ସଦାବେଳ ପାଇଁ ତତ୍ପର। ଦୁଃଖୀ ଦୁଃଖ ନ ଶୁଭିଲା କର୍ଣ୍ଣ ହେଲା କି ବଧିର, ବାଳୁତ ହୃଦୟ ପ୍ରଭୁ ହେ କିମ୍ପା ମୋ ପାଇଁ କଠୋର। ମହାପ୍ରଭୁଙ୍କ ହୃଦୟ ଅତି ସରଳ, ଅତି ତରଳ, ଅତି ସାବଲୀଳ, କିନ୍ତୁ ବେଳେବେଳେ ସେ କାହିଁକି ଭକ୍ତ ପାଇଁ କଠୋର ହେଇଯାଏ ସେ କଥା ସେ ହିଁ ଜାଣନ୍ତି। ତେବେ ଆମେ ଆସିଗଲେ ପୁଣି କେଉଁଠି ନା ଏଇ ପରିକ୍ରମା ପ୍ରକଳ୍ପ ଭିତରେ ପରିକ୍ରମା କରିକି ଆମେ ପହଞ୍ଚିଲେ ହନୁମାନଙ୍କ ପାଖରେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। କପିଶ, କପିମାନଙ୍କର ଈଶ, କପିଶ ହନୁମାନ ଶ୍ରେଷ୍ଠ ଈଶ, ଏଠି ଶ୍ରେଷ୍ଠ। ଏବଂ ତିହୁ ଲୋକ ଉଜାଗର, ତିହୁ ମାନେ ତିନି ଲୋକକୁ ଯିଏ ଉଜାଗର ରଖନ୍ତି। ବାସ୍ତବରେ ସତ କଥା, ସନ୍ଥ ହନୁମାନ, ଭକ୍ତ ହନୁମାନ ଏକଥା ମଧ୍ୟ ଆସେ। ବଡ଼େ ମହାବୀର ଦେଖୁଛନ୍ତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବା କୃପା ପ୍ରାପ୍ତି ସଦାବେଳ ପାଇଁ, ଯାହାକି ଆପଣ ମା ଜାନକୀଙ୍କ ଠାରୁ ପାଇଛନ୍ତି। ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ନବନିଧି କେ ଦାତା, ଅଣିମା, ଲଘିମା, ଦ୍ରଘିମା, ଈଶିତ୍ୱ, ବଶୀକରଣ, ପ୍ରାକାମ୍ୟ ଏସବୁ ରହିଛି। ମାନେ କ୍ଷୁଦ୍ରରୁ ବୃହତ ହେବା, ବୃହତରୁ କ୍ଷୁଦ୍ର ହେବା, ସାଗର ଲଙ୍ଘନ କରିପାରିବାର ଯେଉଁ ଶକ୍ତି ବଡ଼େ ମହାବୀରଙ୍କ ରୂପ ଆପଣ ଦେଖୁଛନ୍ତି, ବୀରଦର୍ପର ମୂର୍ତ୍ତି ଇଏ ଖପିର ମହାବୀର ବୋଲି କୁହାଯାଏ। କିନ୍ତୁ ଏଇଠି ଆଶ୍ଚର୍ଯ୍ୟ ଲାଗୁଛି, ମା ଜାନକୀଙ୍କ ସହିତ ପ୍ରଥମ ଦେଖା, ହାତ ଟେକି ଦେଉଛନ୍ତି ଭକ୍ତ ମହାବୀରଙ୍କ ପାଖରେ। ବହୁତ ସୁନ୍ଦର କଥା ଇଏ। ତେଣୁ ଯେତେବେଳେ ପହଞ୍ଚି ଯାଇଛନ୍ତି ହନୁମାନ ଅଶୋକ ବାଟିକାରେ, ରାମଦୂତ ମେ ମାତୁ ଜାନକୀ କହିଛନ୍ତି, ଅର୍ଥାତ୍ ସେଠି ମା ଜାନକୀ ଜାଣିନାହାନ୍ତି, ପରିଚୟ ଦେଉଛନ୍ତି। ଏଠି ଦେଖୁଛନ୍ତି ରାମ ଲକ୍ଷ୍ମଣ ଭଗବାନଙ୍କର, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ହନୁମାନ ଏପଟେ ବସିଛନ୍ତି ହାତ ଯୋଡ଼ିକି। କେତେ ସୁନ୍ଦର ଦୃଶ୍ୟ, କାଣ୍ଡ କୋଦଣ୍ଡଧାରୀ ରାମ ଲକ୍ଷ୍ମଣ ଚିତ୍ରକୂଟ, ଯାହାକୁ କୁହାଯାଏ ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ ଦେତେ ରଘୁବୀର। ତୁଳସୀ ଦାସ ଚନ୍ଦନ କରୁଛନ୍ତି, ତିଲକ ନିଜେ ରଘୁବୀର ଲଗେଇ ଦେଉଛନ୍ତି। ଇଏ ହେଉଛନ୍ତି ରଘୁବୀର। ରାମ ରସାୟନ ତୁମାରେ ପାସା, ସଦା ରହୁ ରଘୁପତି କେ ଦାସା। ଏ ଆଶୀର୍ବାଦ ପାଇଛନ୍ତି। କିନ୍ତୁ ଏଇଠି ରୋଚକ କଥା ଆସେ ଯେ ହନୁମାନ ଯେତେବେଳେ ମାଙ୍କ ପାଖରେ ପହଞ୍ଚିଲେ, ତ୍ରେତୟା ଯୁଗର କଥା, ଆଉ ସେଠି ପହଞ୍ଚିକି ପଚାରୁଛନ୍ତି, ଆଶୀର୍ବାଦ ପାଉଛନ୍ତି ଯେ ତମେ ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା। ଆରେ ଅଷ୍ଟସିଦ୍ଧିର ଅଣିମା ଲଘିମା ଯାହା ଆସୁଛି, ଏ ତ ପ୍ରଥମରୁ ସେଠି ମାଙ୍କ ପାଖକୁ ନ ପହଞ୍ଚିବା ପୂର୍ବରୁ ସମୁଦ୍ରକୁ ବିରାଟ ବଡ଼ ରୂପ ଧାରଣ କରିକି ଲକ୍ଷେ ଯୋଜନ ପାରି ହେଇଗଲେ, ବିରାଟ ବଡ଼ ରୂପ ଧାରଣ କର। ଏପଟେ ପୁଣି ଅଣୁ ରୂପ ଧାରଣ କରିଦେଲେ, କ୍ଷୁଦ୍ରତି କ୍ଷୁଦ୍ର ରୂପ ଯେତେବେଳେ ଲଙ୍କାକୁ ପ୍ରବେଶ କଲେ, ମଶକ ସମାନ ରୂପ କପି ଧରି, ଲଙ୍କ ହି ଚଲେଉ ସୁମିରି ନର ହରି।
ଆଉ ତ ନରହରି ନାମକୁ ସ୍ମରଣ କରି ମଶକ ସମାନ ଅର୍ଥ କ୍ଷୁଦ୍ରାତି କ୍ଷୁଦ୍ର ରୂପ ଧରିକି, ମକ୍ଷିକା ରୂପ ଧରି ବା ମଶା ଭଳି କ୍ଷୁଦ୍ର ହେଇକି ରୂପ ଧାରଣ କରିପାରିଲେ, ତାହେଲେ ମା ଆଉ ଅଧିକ ବରଟା କ'ଣ ଦେଲେ? ଅଣିମା ଲଘିମା ଅଷ୍ଟସିଦ୍ଧି ନବନିଧିକେ ଦାତା, ଏ ତ ତା ପ୍ରାୟ ରହିଯାଇଛନ୍ତି। ଅତି ଗୂଢ଼ କଥା ଇଏ, ଅତି ଗୂଢ଼ ତତ୍ତ୍ୱ ଇଏ। ତେଣୁ ଏଗୁଡ଼ିକ ସବୁ ଅତି ମାନେ ଯାହାକୁ ଇଏ ଗଣ୍ଠି କଥା, ଏଗୁଡ଼ିକ ବାସ୍ତବରେ ୟାକୁ ଗଣ୍ଠି କଥା ବୋଲି କୁହାଯାଏ। ତେଣୁ ଇଏ ସବୁ ଯାକ ବିଚାରକୁ ଦେଖିବାକୁ ଗଲେ ଆମେ ଆଗରୁ ଯେମିତି କହିଥିଲେ, ରାମଙ୍କ ଜନ୍ମ ଗୋଟିଏ କଥାରେ ନୁହେଁ, ହେତୁ ଅନେକ। ରାମ କଥା ଶତକୋଟି ଅପାରା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହନୁମାନ ହେଉଛନ୍ତି କ'ଣ ନା ଏଠି ଚାରି ଦ୍ୱାରରେ ଦ୍ୱାର ରକ୍ଷକ ହନୁମାନ। ସନ୍ଥ ବିନୋବାଙ୍କ କଥା ଆମେ ବା ମାତୃଭୂମି ମାତୃଭାଷା ପ୍ରତି ଯେଉଁ ମୋହ ଥିଲା, ବିଦେଶୀ ପାଠକୁ ଛାଡ଼ି ସନ୍ଥ ବିନୋବା ମାତୃଭୂମି ପ୍ରତି ଧ୍ୟାନ ରଖି ବନ୍ଦୀ ଘରେ ରହିଲେ ମଧ୍ୟ ଶ୍ରୀମଦ ଭଗବତ ଗୀତାକୁ ମରାଠୀ ଭାଷାରେ ସେ ଲିପି କରିବାର କଥା ଅନୁବାଦ କରିଥିଲେ ଏବଂ ଭାରତରେ ସେ ଭୂଦାନ ଆନ୍ଦୋଳନ ମଧ୍ୟ କରିଥିଲେ। ଭୂ ସମ୍ପତ୍ତି ମାଲିକମାନଙ୍କୁ ବୁଝେଇ ସୁଝେଇ ତାଙ୍କଠାରୁ ଜମି ଆଣି ଭୂମିହୀନ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏଥିପାଇଁ ଭାରତ ସାରା ସେ ପାଦରେ ଚାଲି ଚାଲି ବୁଲିଥିଲେ। ମାତୃଭୂମିକୁ ବଳିଷ୍ଠ କରିବା ଏବଂ ମାତୃଭାଷାକୁ ଅଗ୍ର ଅଧିକାର ଦେବା, ଏହା ବିଶେଷ ଭାବରେ ଭାରତୀୟଙ୍କ ଠାରୁ ଶିଖିବାକୁ ମିଳେ। ଏଇ ଯେଉଁ ଭୂଦାନ ଆନ୍ଦୋଳନ ଆମ ଓଡ଼ିଶା ସାରା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ତତ୍କାଳୀନ ସମୟରେ। ତେଣୁ ଆଉ ଗୋଟିଏ କଥାରେ ମଧ୍ୟ ତାଙ୍କର ଆସେ, ସେ ଚମ୍ବଲ ଉପତ୍ୟକାକୁ ପହଞ୍ଚିଥିଲେ। ଚମ୍ବଲ ଉପତ୍ୟକାରେ ଚମ୍ବଲ ଦସ୍ୟୁ ବହୁ ପ୍ରକାର ବାଧାବିଘ୍ନ ସୃଷ୍ଟି କରନ୍ତି। ଏମିତିକି ଚମ୍ବଲ ଦସ୍ୟୁଙ୍କ ହାବୁଡ଼ରେ ଯେଉଁମାନେ ପଡ଼ନ୍ତି, ଜୀବନ ନେଇ ଫେରିବା ମଧ୍ୟ ସହଜ ସାଧ୍ୟ ହେଇନଥାଏ। କିନ୍ତୁ ସେ ଡାକୁମାନଙ୍କ ପାଖରେ ଯାଇ ପହଞ୍ଚିଗଲେ ସନ୍ଥ ବିନୋବା ଭାବେ। ପହଞ୍ଚିଗଲା ପରେ ତାଙ୍କୁ ପରିବର୍ତ୍ତନ ମଧ୍ୟ କରାଇ ଦେଇଥିଲେ, ଯାହାଫଳରେ ଅନେକ ଡାକୁ ସେମାନଙ୍କର ଦସ୍ୟୁ ବୃତ୍ତି ଛାଡ଼ିଦେଇ ସାଧାରଣ ମଣିଷ ଭଳି ମଧ୍ୟ ଜୀବନଯାପନ କରିଥିଲେ। ତେଣୁ ତାଙ୍କର ବିଭିନ୍ନ କାର୍ଯ୍ୟକୁ ଆଖି ଆଗରେ ରଖି ଆମ ଭାରତ ସରକାର ତରଫରୁ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ପ୍ରଦାନ କରାଯାଇଥିଲା, ଯିଏକି ସନ୍ଥ ବିନୋବା ଭାବେ। ଆଜି ମାତୃଭୂମି ମାତୃଭାଷା କଥା ତ ଅନେକ, କିନ୍ତୁ ତା ଭିତରେ ଆମେ ଗୋଟିଏ ଉଦାହରଣ ଆଣିଲେ, ଜଣେ ସନ୍ଥ ଏବଂ ଜଣେ ମାତୃଭୂମି ପାଇଁ ଯିଏ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ଆଉ ମାତୃଭାଷା ପାଇଁ ମଧ୍ୟ ଯିଏ ନିଜ ଜୀବନକୁ ପ୍ରାଣ ଛଡ଼େଇ ଦେଇଛନ୍ତି। ତେଣୁ ଆଜି ବିନୋବାଜୀ ଯଦିଓ ଆମ ଗହଣରେ ନାହାନ୍ତି, ତଥାପି ତାଙ୍କର ଆଦର୍ଶ ଆମ ସମସ୍ତଙ୍କୁ ସତ୍ୟ ପଥରେ ଏବଂ ଆଦର୍ଶ ମାର୍ଗରେ ଡାକିବା ପାଇଁ ମଧ୍ୟ ବାଟ ଦେଖାଉଛି। ତେଣୁ ସେଇଥିପାଇଁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ପିଲାବେଳେ ପ୍ରାର୍ଥନା ପଢ଼ା ହେଉଥିଲା। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଯଦି ଏ ପରାଣକୁ ଭସେଇବାକୁ ମହାପ୍ରଭୁ ଚାହୁଁଛ, ଏ ପରାଣକୁ ଭସାଅ, ତମରି ପ୍ରେମ ସ୍ରୋତରେ ହିଁ ଭସାଅ। ପ୍ରଭୁ ପରମ କାରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଶ୍ରୀଚରଣେ କେବଳ ଏଇ ଜୀବନକୁ ମୁଁ ସମର୍ପଣ କରୁଛି, ଆ ବ୍ୟତୀତ ଆଉ କିଛି ନାହିଁ। କାହିଁକି ସମର୍ପଣ କରୁଛି ନା ସାରା ଦୁନିଆ ବୁଲି ଆସିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ସୁନ୍ଦର ପୁଷ୍ପ ମହାପ୍ରଭୁ ଲାଗି ହେଇଛନ୍ତି। ଆଉ ଯେଉଁ ପୁଷ୍ପକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଏତେ ସୌନ୍ଦର୍ଯ୍ୟତାର ସହିତ, ଇଏ ହାର, ଇଏ ସାଧାରଣ ପୁଷ୍ପ ନୁହେଁ, ଇଏ ହାର, ଇଏ ହେଉଛି ସୁନା ଏବଂ ହୀରା ନୀଳା, ଇଏ ଯେତେ ସବୁ 14 ରତ୍ନ ଅଛି ସବୁଠାରୁ ଆହୁରି ଉର୍ଦ୍ଧ୍ୱରେ। ଅର୍ଥାତ୍ ମା ପୃଥିବୀ ତାର ସୌନ୍ଦର୍ଯ୍ୟର ପରିପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଏପଟେ ଦେଖୁଛନ୍ତି ଗୋଟେ ଡାଲାରେ କ'ଣ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଡାଲାରେ ନାହିଁ ତ? ନାଇଁ, ଇଏ ଗୋଟେ ଜାଗାରେ ସ୍ୱତନ୍ତ୍ର କ'ଣ ନାମଘର ନା କ'ଣ? ନାମ ଘରେ ପହଞ୍ଚିଗଲେଣି, ସିଧା ପକେଇ ଦେଇଛନ୍ତି। ଆରେ ଏମିତି ପକେଇଲେ କେମିତି ହବ? ଏଠି ଜଳୁଛି ବୈଠା, ଥାଳିଟିଏ ଥୁଆ ହେଇଛି, ଆଉ ତମେ ସିଧା ନେଇକରି ମୁହଁରେ ପକେଇଦବ। ଆମେ କ'ଣ ଆଉ ଯା ନାମ ଘର ଚାଲିଛି। ଆଉ ରାମ ନାମ ସୁଖଦାୟୀ ଭଜନ କର ଭାଇ, ଏ ଜୀବନ ଦୋ ଦିନ କା, ଏ ଜୀବନ ଦୁଇ ଦିନର। ସତରେ 2 ଦିନ ପାଇଁ ନିଅଣ୍ଟ ଦୁନିଆ। ଏ ଜୀବନରେ କେବଳ 2 ଦିନ ପାଇଁକି ଆସିବା ଦିନେ, ଯିବା ଦିନେ। ଏଥିପାଇଁକି ଆମକୁ 2 ଦିନର କୁଣିଆ ଆମେ, ଆଉ ସାରା ଦୁନିଆ ଆମକୁ ନିଅଣ୍ଟ ରହୁଛି। ବାଲ୍ଟିଟିଏ ଥୁଆ ହେଇଛି, ଆପଣ ଦେଖୁଛନ୍ତି, ଗିନି ବାଜୁଛି। ଗିନି ଭଲ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ତାଳରେ ବଜାଉଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର, କଳିଯୁଗର ମହାମନ୍ତ୍ର। କେବଳ ଇଏ ଘୋର କଳିକାଳରୁ ତରିବା ପାଇଁ ଇଏ ଗୋଟିଏ ସ୍ୱତନ୍ତ୍ର ମହାମନ୍ତ୍ର ଇଏ। ତେଣୁ ମହାପ୍ରଭୁଙ୍କ ପାଖରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ। ରାମ ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା। ରାମ ନାମ କୃଷ୍ଣ ପ୍ରେମ ପାଇବୁ ଯେବେ ତୁ ସେ ନାମ ପିଉଷ, ପାଇବୁ ଯେବେ ତୁ ସେ ନାମ ପିଉଷ। ସେ ନାମ ପିଉଷକୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିବ, ମନେ ରଖନ୍ତୁ ଭଲ ଭାବରେ। ବିଷୟା ଜଞ୍ଜାଳ ଛିଣ୍ଡା, ରାମ ନାମ ବଡ଼ ଥଣ୍ଡା। ରାମ ନାମ ଅତି ଶୀତଳ, କୃଷ୍ଣ ପ୍ରେମ ମଧ୍ୟ ଶୀତଳ। ଏସବୁ ଶୀତଳର ପ୍ରତୀକ ବନ୍ଧୁ ମହାନ୍ତି ଆଶ୍ରମ। ଏ ଜାଗାଟି ଭଲ ଜାଗାଟିଏ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ବନ୍ଧୁ ମହାନ୍ତି ଏଇଠି ବସିକି ପେଜ ନଳାରୁ ପେଜ ପେଟେ ପିଇକି ମହାପ୍ରଭୁଙ୍କୁ ଡାକିଥିଲା। ଆଉ ମହାପ୍ରଭୁ ଡାକିଲେ, ହେ ବନ୍ଧୁ, ଆଏ ବନ୍ଧୁ ଶୁଣୁଛ? ଆଉ ବନ୍ଧୁ କାହିଁ ଶୁଣିବେ, କାହାର କିଏ ବନ୍ଧୁ ହେଇଥିବ, ଆମେ ତ ଯାଜପୁରରୁ ଆସିଛୁ, ଆଉ ଆମର ଏଠି କିଏ ବନ୍ଧୁ ଅଛନ୍ତି? ନା, ହେ ଯାଜପୁରିଆ ବନ୍ଧୁ। ଯାଜପୁରିଆ ବନ୍ଧୁ କହିଲେ ସେତିକି ବେଳକୁ ଯାହା ବନ୍ଧୁ ମହାନ୍ତି କହିଲେ, ହେଲା ମୋତେ ହିଁ ଡାକୁଛନ୍ତି, କାରଣ ଯାଜପୁରିଆ ବନ୍ଧୁ ବୋଲି କହିକି ଡାକିଲେଣି। ଇଏ ସେଇ ବନ୍ଧୁ ମହାନ୍ତି ଆଶ୍ରମ, ନିଅ ନିଅ। ଆଉ ଇଏ ମହାପ୍ରଭୁ ଖାଇବାକୁ ଦେଲେ ଦେଲେ, ମୋତେ କିନ୍ତୁ ସବୁଠୁ ବେଶୀ ବିରକ୍ତ ଲାଗିଲା ମହାପ୍ରଭୁ ତାଙ୍କୁ ରାତିରେ ସୁନା ଥାଳିରେ ଖାଇବାକୁ ଦେଲେ, ଯୋଉ ପାହାର ବସିଲା ସକାଳେ, କାହିଁକିନା କ'ଣ ଖାଇବାକୁ ନ ଦେଇଥିଲେ ଚଳିନଥାନ୍ତା? ଆପଣ ବିଚାର କରନ୍ତୁ, ଜଣେ ଲୋକକୁ ଖାଇବାକୁ ଦେବା, ଆହାର ଦେବା, ଲୋକ କହନ୍ତି ଆହାର ଦେଇକି ପାହାର ଦିଅନ୍ତିନି। ଇଏ ମହାପ୍ରଭୁ ଦେଖୁଛନ୍ତି, ଏଡେ ଏଡେ ଆଖି କରି ଚାହିଁଛନ୍ତି, ଏ ଆହାର ବି ଦେବେ ପାହାର ବି ଦେବେ। କୋଉ ଯୁଗର ନ୍ୟାୟ ଇଏ କହିଲେ ଆଜ୍ଞା? ଆଜ୍ଞା, ସେ ଆହାର ଦେଇକି ପାହାର ଏଇଥିପାଇଁ ଦିଆଇଲେ, ତାପରେ କ'ଣ କଲେ ନା ସବୁଦିନ ପାଇଁ ଆହାରଟି ଦିଆଇଦେଲେ। ତାଙ୍କୁ ନିଯୁକ୍ତି କରାଗଲା, କାରଣ ସୁନା ଥାଳିଟି ମିଳିଲା ଏବଂ ତାଙ୍କୁ ଚୋର ରୂପରେ ଗଣନା କରା। ଆଉ ମହାପ୍ରଭୁ ତ ଚୌରାଗିରେ ଗଣ୍ୟ ନବନୀତ ଚୌରମ, ତେଣୁ ଆଉ ସେଠି କ'ଣ କୁହାଯିବ? ତେଣୁ ତାଙ୍କୁ ଧରା ପକାଇବାରେ ଗୋଟେ ମାଧ୍ୟମ ଦରକାର। ତେଣୁ ମହାପ୍ରଭୁ ଯଦି ଦୁଃଖ ଦିଅନ୍ତି, ତାପରେ ଅନେକ ସୁଖ ଦିଅନ୍ତି। ତାଙ୍କୁ କରଣ ଭାବରେ ନିଯୁକ୍ତି କରାଗଲା ବନ୍ଧୁ ମହାନ୍ତି। ସେଥିପାଇଁ ଭକ୍ତ କହେ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚିଦେଲ, କିନ୍ତୁ ମୁଁ ଯେତେ ଯାଉଛି, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ମୁଁ ଯେତେ ଦରବ ଯାଚୁଛି, କାହିଁକି ପ୍ରଭୁ ଛୁଉଁନ? ଦାସିଆ ହାତରୁ ନଡ଼ିଆ ନେଇଗଲ, ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚିଦେଲ, ହେଲେ ମୁଁ ଯାହା ଦଉଛି, ମନ୍ଦିର ପରିକ୍ରମା ମାର୍ଗ ସବୁ ଆର ଚିହ୍ନ ଲାଗିଛି, ତୀର ଚିହ୍ନ ଲାଗିଛି, ଆପଣମାନେ ଦେଖୁଛନ୍ତି। ଇଏ ସୌନ୍ଦର୍ଯ୍ୟମୟ, ବାহ ବାହ, କି ବୀର ଦର୍ପର ଚାଲି ଚାଲିବ ତ ବାସ୍ତବରେ ସତ କଥା। ମହାପ୍ରଭୁଙ୍କ ପାଖରେ ଯିଏ ଚାରିପଟେ ବୁଲିବ ତାର ଚିନ୍ତା କ'ଣ ଅଛି? ଆରେ ଚିନ୍ତା ଚିନ୍ତ ହିଁ ଚିନ୍ତାମଣିକି, ଆମେ ଚିତ୍ତେ ଚିନ୍ତ ହିଁ ଚିନ୍ତାମଣିକି, ଯିଏ ଚିନ୍ତାମଣିକୁ ଚିନ୍ତା କଲା, ଚିନ୍ତାମଣି ତା କଥା, ଭକ୍ତର କଥା ଚିନ୍ତାମଣି ଚିନ୍ତା କରିବେ, ସେଥିପାଇଁ ଅସୁବିଧା କ'ଣ ଅଛି? ସେଥିପାଇଁ ଏ ପବିତ୍ର ଭାରତ ଭୂମିରେ ଆପଣମାନେ ଦର୍ଶନ କରୁଛନ୍ତି। ସାରା ଭାରତକୁ ଚିହ୍ନିବ ତ ଯେମିତି ବିବେକାନନ୍ଦଙ୍କୁ ପଢ଼, ସେମିତି ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ଆପଣମାନେ ଦେଖୁଛନ୍ତି ସେଇ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାରର ଦୃଶ୍ୟ। ଆଉ ଟିକେ ଏପଟୁ ଆସିକି ଆଉ ଥରେ କ୍ୟାମେରା ବୁଲି ଯାଇଛି। ଏପଟେ ମଧ୍ୟ ମେଘନାଦ ପ୍ରାଚୀରର ଦୃଶ୍ୟ ଆପଣ ଦେଖୁଛନ୍ତି। ଘୋଡ଼ା ଦ୍ୱାର, ମେଘନାଦ ପ୍ରାଚୀର, ବନ୍ଧୁ ମହାନ୍ତି ଆଶ୍ରମ, ସୌନ୍ଦର୍ଯ୍ୟମୟ ଆଶ୍ରମ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ବନ୍ଧୁଙ୍କର ଇଏ ମହାପ୍ରଭୁ। ସେଇଥିପାଇଁ ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେ ହିଁ ମା, ତୁମେ ହିଁ ବାପା, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତମେ ହିଁ ବନ୍ଧୁ, ତୁମେ ହିଁ ସଖା, ତୁମେ ହିଁ ସବୁ, ତୁମ ବ୍ୟତୀତ ଆଉ କେହି କିଛି ହେଇପାରନ୍ତିନି। ଶେଷକୁ ନିଜେ ଦ୍ରବ୍ୟ ବି ହେଇଯାଆନ୍ତି କାଳିଆ ଠାକୁର, କଳା ଠାକୁର। ବୁଲିବାଲିକି ସବୁଆଡ଼କୁ ଆମକୁ ଚାରିଆଡ଼େ ବୁଲେଇ ଦେଲେ, ଆସିକିରି ପହଞ୍ଚିଗଲେ ସିଂହଦ୍ୱାରେ ବସି ପଡ଼ିଲେ। ଚାରିଆଡ଼ ଚାରି ଦ୍ୱାର ବୁଲେଇ ଦେଲେ। ଚାରି ଦ୍ୱାର ବୁଲେଇ ଦେଇକି ପୁଣି ବଡ଼ ବଡ଼ ଚକା ଆଖି, ଚକା ଆଖି ଆଉ ତୋତେ ଡାକିବି କିଆଁ, ଆଉ କାହିଁ ଡାକିବି ଚକା ଆଖି, ମୁଁ ଜାଣିଛି, ଜାଣିଲିଣି ତୁ ତ ବଡ଼ ଦଗା ଦିଆ, ଚକାଆଖି ଆଉ ତୋତେ ଡାକିବି କିଆଁ। ମାନେ କ'ଣ ଦଗା ଦେଲା ଭକ୍ତ, କ'ଣ ଏମିତି କହିଲେ, କାହିଁ କ'ଣ ଦଗା ଦେଲେ କି? ଦିଅନ୍ତି। ଦେଉଳ ବେଢ଼ାରେ ବସି, ଦେଉଳ ଭିତରେ ବସି ତୁ ଅଛୁ, 60 ପଉଟି ନୀତି ଖାଉଛୁ। ଦେଉଳ ଭିତରେ ବସି ତୁ ଅଛୁ, 60 ପଉଟି ନୀତି ଖାଉଛୁ। ଆମେ ପଛେ ମରୁ ଉପାସ ଭୋକରେ, ଆମେ ପଛେ ମରୁ ଉପାସ ଭୋକରେ, ତୁ ସବୁ ଖା ଆରେ ପେଟୁଆ। ଆଉ ବଡ଼ ପେଟ କେମିତି ହେଇଛି କି? ସବୁ 56 ଭୋଗ 60 ପଉଟି ଖାଇ ଖାଇକି ବଡ଼ ପେଟ ହେଇଛି। ଆଉ ତେଣୁ ଚାରିଦ୍ୱାର ବୁଲେଇ ଦେଇକିରି ଆମକୁ ଆଣିକି ସିଂହଦ୍ୱାରେ ପହଞ୍ଚେଇ ଦେଇଛି, କହିଛି ଆସ ଚକାଆଖି ଆଉ ତୋତେ ଡାକିବି କିଆଁ। ମୁଁ ତୋତେ ଡାକିବିନି, ମୁଁ ଚାଲିଲି ଶିବ ଶଙ୍କରଙ୍କୁ ଡାକିବି, ଭୋଳା ବାବାଙ୍କୁ ଡାକିବି। ସୋମବାର, ଆଉ ସୋମବାରରେ ସେ ଶୀଘ୍ର ଶୁଣନ୍ତି। ଶଙ୍କର ନା ଯାଉନ, ଭଗବାନ ଏ କଥା ବି କହନ୍ତି, ଶଙ୍କର ଭଗବାନଙ୍କୁ ଡାକିବ ତ, ଯାହି ପର କୃପା ନ କରଇ ପୁରାରୀ, ସୋନ ପାବତ ମୁନି ଭଗତି ହମାରି। ଶଙ୍କର ଭଗବାନ କୃପା ନ କଲେ ମୋ କୃପା ପାଇବନି, କିନ୍ତୁ ମୁଁ ଯଦି କୃପା ନ କରିବି ଶଙ୍କର ଭଗବାନ କୃପା କରିବେନି। କୁଆଡ଼େ ଯିବୁ ବାପା? ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରନ୍ତୁ, ମୁଁ ତମର ସେଇ ପାଦକୁ ହିଁ ବନ୍ଦନା କରୁଛି, ତମର ସେଇ ଆଖିକି ଦେଖୁଛି। ଆଉ କେତେବେଳେ କ'ଣ ପିଲା ଲୋକ କହିଦେଉଛି, ଆଉ ବାଚାଳେ ମୁଁ ତ ପିଲା ଲୋକ, ମୁଁ ତ ସନ୍ତାନ, ଆପଣ ତ ଆମର ବାପା, ଇଏ ଜଗତର ପିତା ଆପଣ, ମାତା ଆପଣ, ସବୁ ତ ଆପଣ, ଆଉ ମୁଁ ଅଧିକା କ'ଣ କହି, ପ୍ରଭୁ କ୍ଷମା କରିଦିଅନ୍ତୁ। ଆପଣ ପରା କ୍ଷମା ବାରିଧି ବାରେ ଡେରି ଶ୍ରବଣ। ହେ କ୍ଷମା ବାରିଧି, କ୍ଷମାର ସାଗର, ଆପଣ ଟିକେ କାନ ଡେରନ୍ତୁ। କାନ ଭଗବାନ କହିଲେ, ତୁ ପରା କହୁଥିଲୁ ବିନୁ ପଦ ଚଲଇ ଶୁନଇ ବିନୁ କାନ, ମୋର କାନ ନାହିଁ, ଆଉ ଶ୍ରବଣ ଡେରିବି କ'ଣ? ତୁ ପରା ମତେ ଭକ୍ତ କୁହନ୍ତି ଚକ୍ଷୁ ଶ୍ରବା ନହ ନୁହଁ କି? ତମେ ଚକ୍ଷୁ ଯଦି କାନ ନାହିଁ, ତମେ ଆଖିରେ ଶୁଣୁନ ନା? ତମେ ବିନା କାନରେ ବି ଶୁଣିପାର। ଶିଶୁ କ୍ରନ୍ଦନ ମୋର କର ଶ୍ରବଣ ହେ ଦୟା ସାଗର। ତମେ ଦୟାର ସାଗର, ଦୟାର ଠାକୁର। ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଯିଏ ଯେତେ ପାପୀ, ଯେତେ ବଡ଼ ଦୋଷୀ ହେଉନା କାହିଁକି, ଯଦି ଥରେ ମାତ୍ର ତାଙ୍କୁ ସମର୍ପଣ ହେଇଯାଏ, ମହାପ୍ରଭୁ ତାର ସବୁ ପାପକୁ ସେ ଖଣ୍ଡନ କରିଦିଅନ୍ତି, କଥା ନିଶ୍ଚିତ। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି, ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ପ୍ରଭୁ ସତ୍ୟ ଯୁଗରେ ତପିଥିଲେ, ମୁଁ ତପି ହେଇପାରିଲିନି। ତ୍ରେତୟା ଯୁଗରେ କପି ଥିଲେ, ମୁଁ କପି ଭଳିଆ ହେଇପାରିବିନି, ଡେଇଁ ପାରିବିନି, ନାଚି ପାରିବିନି, ମୁଁ ଯାଇପାରିବିନି। ଦ୍ୱାପର ଯୁଗରେ ଗୋପୀମାନେ, ସେ ଗୋପୀ ଭାବ ମୋର ନାହିଁ। ଆଉ କଳି ଯୁଗରେ ସେବକ କଥା ଆସେ, ଭକ୍ତ କଥା ଆସେ, ଭକ୍ତଟିଏ ମୁଁ ହେଇପାରୁନି କି ମୁଁ ସେବକଟିଏ ହେଇପାରୁନି। ଭକ୍ତ କଥା କ'ଣ କହିବି? ମାତା ପିତା ଦ୍ରୋହୀ ଅଟେ ମୁଁ, ଭ୍ରାତା ବନ୍ଧୁ ନିନ୍ଦଇ, କୃଷ୍ଣ ବୈଷ୍ଣବ ଗୁରୁ ଦେଖି ଉପହାସ କରଇ। ଆଉ ମୁଁ ତ ଏତିକି ସବୁ କରୁଛି, ତଥାପି ମୋ ପରି ଅପରାଧ ପତିତ କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଅଚ୍ୟୁତ ଦେଲା କହି। ମହାପ୍ରଭୁ, ମୋ ଭଳି ପାମର ଗୁଆଁର ଏ ସଂସାରରେ କେହି ନାହିଁ, ତଥାପି ଆପଣ ତାରିବାକୁ ପଡ଼ିବ। ତାରିବ ନ ତାରିବ ସେ କଥା ଆପଣ ଜାଣିଥିବେ। ନିଶ୍ଚିତ ଭାବରେ ମହାପ୍ରଭୁ ତାରଣହାର, ତାଙ୍କ ନାଁ ତାରଣହାର, ନିଶ୍ଚିତ ଆମକୁ ତାରଣ କରିବେ। ମାତୃଭୂମି ମାତୃଭାଷା ପ୍ରତି ଯଦି ଆମେ ମୋହ ରଖିବା, ତାହେଲେ ମହାପ୍ରଭୁ ଓଡ଼ିଆ ଜାତିର ଇଷ୍ଟ ମୂଳ ଦେବତା ନିଶ୍ଚିତ ଉଦ୍ଧାର କରିବେ। ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରବକ୍ତା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।